ଖାଲି କେନ୍ଦ୍ରାପଡ଼ା ନୁହେଁ, ରାଜ୍ୟ ରାଜନୀତିରେ ବିଜୟ ମହାପାତ୍ରଙ୍କ ଏକ ଦବଦବା ରହିଛି। କେନ୍ଦ୍ରାପଡ଼ାରେ, ପାଟକୁରା ଓ ମହାକାଳପଡ଼ାରେ ବି ତାଙ୍କର ଭୋଟ ରହିଛି। ବୈଜୟନ୍ତ ପଣ୍ଡାଙ୍କ ସହ ନବୀନଙ୍କ କଳି ପରେ ତାଙ୍କୁ ଖତ କରିଦେବାକୁ ଦଳ ଯୋଜନା କରିଥିଲା। 2024ରେ ଦଳ ଭାବିଥିଲା ବିଜୟ ମହାପାତ୍ରଙ୍କୁ ସାଙ୍ଗରେ ନେଲେ ବୈଜୟନ୍ତଙ୍କୁ ହରାଇ ହେବ। ବିଜୟଙ୍କୁ ନେବା ପାଇଁ ନବୀନ ଚାହୁଁନଥିବାରୁ ତାଙ୍କ ପୁଅକୁ ବିଧାୟକ ପଦର ଲୋଭ ଦେଖାଇଥିଲା ବିଜେଡି। ସେପଟେ ପୁଅକୁ ରାଜନୀତିକ ଉତ୍ତରାଧିକାରୀ କରିବାକୁ ବିଜୟ ଦୀର୍ଘ ଦିନ ଧରି ଉଦ୍ୟମ କରି ଆସୁଥିଲେ। ପାଟକୁରାରେ ବିଜୟଙ୍କ ସଂଗଠନ କଥା ବୁଝି ଆସୁଥିଲେ ଅରବିନ୍ଦ। ନିଜେ ଆଉ ବିଧାନସଭା ଯାଇପାରିନଥିବାରୁ ବିଜୟ ପୁଅର ଭବିଷ୍ୟତ ପାଇଁ ଅନିଚ୍ଛା ସତ୍ତ୍ୱେ ବିଜେଡିର ପ୍ରସ୍ତାବକୁ ଗ୍ରହଣ କରିଥିଲେ। ଅରବିନ୍ଦ ବି ନିର୍ବାଚନ ଜିଣି ପ୍ରଥମ ଥର ପାଇଁ ବିଧାନସଭାକୁ ଯାଇଛନ୍ତି। ବିଜୟ ଜଣେ ଚତୁର ରାଜନେତା ହୋଇଥିବାରୁ ତାଙ୍କ ହିସାବରେ ସେ ଅଙ୍କ କଷି ଚାଲିଥିଲେ। ବିଜୟ ବିଜେଡିରେ ନଥିବାରୁ ତାଙ୍କର ସେ ସ୍ୱାଧୀନତା ରହିଛି। ତେବେ ଅରବିନ୍ଦଙ୍କର ସେଥିରେ ସେମିତି ନେଣଦେଣ ନାହିଁ। କିଛି ବିଜେଡି ନେତାଙ୍କ କହିବା କଥା ହେଉଛି, ପାଟକୁରା ଓ ମହାକାଳପଡ଼ାରେ ବିଜୟ ବାବୁ ବୈଜୟନ୍ତଙ୍କ ପାଇଁ ଭୋଟ କରିଥିଲେ, ସେଥିପାଇଁ ଦୁଇ ନିର୍ବାଚନ ମଣ୍ଡଳୀରେ ସେ ଜିଣିଥିଲେ। ଯଦି କେନ୍ଦ୍ରାପଡ଼ା ଲୋକସଭାର ଫଳାଫଳକୁ ଦେଖିବା, ତେବେ ସାଲେପୁର, ମାହାଙ୍ଗା, କେନ୍ଦ୍ରାପଡ଼ା, ପାଟକୁରା, ମହାକାଳପଡ଼ା ଓ ଆଳିରେ ବୈଜୟନ୍ତଙ୍କ ଅଧିକ ଭୋଟ ପାଇଛନ୍ତି। ତେବେ ମହାକାଳପଡ଼ାରେ ବିଜେପି ପ୍ରାର୍ଥୀ ଓ ମାହାଙ୍ଗାରେ ସ୍ୱାଧୀନ ପ୍ରାର୍ଥୀ ଜିଣିଥିବା ବେଳେ ବାକି ସବୁଠି ବିଜେଡି ହିଁ ଜିତିଛି। ତାହେଲେ ପ୍ରତାପ ଦେବ, ପ୍ରଶାନ୍ତ ବେହେରା, ଗଣେଶ୍ୱର ବେହେରା କ'ଣ ବୈଜୟନ୍ତଙ୍କ ପାଇଁ ଭୋଟ କରିଥିଲେ କି? ସେହିପରି ରାଜନଗରରେ ପୂର୍ବରୁ ବିଧାୟକ ଥିଲେ ଅଂଶୁମାନ ମହାନ୍ତି। ତାଙ୍କର ସେଠାରେ ପକେଟ ଭୋଟ ବି ରହିଥିଲା। ତଥାପି ବି ତାଙ୍କଠାରୁ ଧ୍ରୁବ ଅଧିକ ଭୋଟ ପାଇଥିଲେ। ବିଜେଡି ପକ୍ଷରୁ ବିଜୟ ବା ଅରବିନ୍ଦଙ୍କୁ ଭଲ ପାଇ ଦଳ ଲୋଡ଼ି ନଥିଲା, ବରଂ ବୈଜୟନ୍ତଙ୍କୁ ହରାଇବା ପାଇଁ ନବୀନ ହିଁ ଏମିତି ରଣନୀତି କରିଥିଲେ। 2000ରେ ବିଜୟ ମହାପାତ୍ରଙ୍କର ପ୍ରଥମ ଟିକେଟ କାଟିଦେଲେ ନବୀନ, ତାପରେ ଦଳରୁ ବହିଷ୍କାର କରିଦେଲେ। ସେତେବେଳେ ବିଜୟ ସଂକଳ୍ପ ନେଇଥିଲେ, ନବୀନଙ୍କୁ ମୁଁ ଓଡ଼ିଶା ରାଜନୀତିରୁ ବିଦା କରିଦେବି। ବିଜୟ ଏଥିପାଇଁ ବହୁ ଉଦ୍ୟମ କରିଥିଲେ ବି ସଫଳ ହୋଇନଥିଲେ। ନିଜର ଘନିଷ୍ଠ ସହଯୋଗୀମାନେ ହିଁ ତାଙ୍କୁ ଧୋକା ଦେଇଥିଲେ। ନିଜ ଗଡ଼ ପାଟକୁରାରେ ସେ ବାର ବାର ପରାଜୟର ସାମ୍ନା କରି ବିବ୍ରତ ହୋଇପଡ଼ିଥିଲେ। ଓଜିପି, ଏନ୍ସିପି, ବିଜେପି ସବୁଠି ଭାଗ୍ୟଦେବୀ ସାଥ ଦେଇନଥିଲେ। ବେଳେବେଳେ ଅଧିକ ଦକ୍ଷତା ଓ ଉଚ୍ଚ ଆକାଂକ୍ଷା ବି ଅଗ୍ରଗତିରେ ବାଧକ ସୃଷ୍ଟି କରେ, ଯାହାକି ବିଜୟଙ୍କ କ୍ଷେତ୍ରରେ ବାରମ୍ବାର ପରିଲକ୍ଷିତ ହୋଇଛି। ଏବେ ପୁଅ ଅରବିନ୍ଦ ମହାପାତ୍ର ବି ବାପାଙ୍କ ପାଇଁ ହିଁ ବିଜେଡିରୁ ବିଦା ହୋଇଛନ୍ତି। ବିଜୟ କ'ଣ ଗୋଟି ଚାଳନା ଏବେ ବି ଅସ୍ପଷ୍ଟ ଥିବାବେଳେ ଏବେ ବି ତାଙ୍କୁ ନବୀନ ଡରନ୍ତି ବୋଲି ବାର୍ତ୍ତା ଯାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।